ଆସିବୁ। ତାର ମାଛ ନେଇକି ଦଇତାରିକି ଦେଇଦେଲା, ଆଣିଲାନି।
ହଁ, ସାପ ପଡ଼ିଯାଇଛି ନାଇଁ?
ତାପରେ ସାପ ପଡ଼ିଯାଇଛି ଆଉ ତାକୁ ପକେଇ ଦେଇଥାନ୍ତା, ସେ ତାର ଆପେ ଆପେ ବାହାରି ଯାଇଥାନ୍ତା। ସେ ପକେଇଲେନି, ପଳେଇଲେ।
ସାପ ମାଛ ଖାଇତେ ଆସିକି ପଡ଼ିଯାଇଛି ଆଉ।
ସାପଟା ଯିବା ଆସିବା କରେ ଡେଲି।
ହୁଁ।
ଡେଲି ଯିବା ଆସିବା।
ଡେଲି ଯିବା ଆସିବା କରେ। କାଟିବୁ କେମିତି? ଜାଲ କାଟିତେ ପଡ଼ିବ। ହଁ, ନୂଆ ଜାଲ ପୁଣି ଆଣିବୁ। ହଁ, ଏ ଜାଲ ପୁଣି ହେବ। ଏ କି ସାପ? ଧୁଣ୍ଡ। ଜାଲର ସାପ ପଡ଼ିଯାଇଛି, କଢ଼ାଯାଉଛି। ଅପରେସନ୍ କ'ଣ ଏଟା? ମିଶନ କ'ଣ? ଅପରେସନ୍ କଣ୍ଟ୍ରୋଲ ନା ପୁଅ? Operation control. ଧୀରେ ସ୍ଥିର ଭାବରେ କଟା ହେଉଛି ତାକୁ। ରୋଡ଼ ଉପରେ ନେଇ ଆସୁ। ହୁଁ, କି ଚପଲ କାହିଁ କାଟିଦେଲୁ? ଚପଲ ପିନ୍ଧୁନୁ। ରୋଡ଼ ଉପରେ ନେଇ ଆସୁନୁ। କ'ଣ? ହୁଁ, କିଏ କ'ଣ କହିବ? ହଁ, ଆଣୁ, ରୋଡ଼ ଉପରେ ଆଣି କାଢ଼। ବ୍ରସ୍ କରି ଆଉ ସେ ଧରିବୁନି ବ୍ରସ୍ ହେଲା, ହାତ ଧୋଇକି ଧରିବୁ। କେମିତି ପୁରା ପଡ଼ି ପୁରା ଗୋଡ଼େଇ ହେଇଛି ସିଏ।
କାହା ଜୀବନକୁ ଭରସା ନାହିଁ, ସମସ୍ତଙ୍କ ଜୀବନକୁ ଭରସା ଅଛି।
ମାଛ ପଡ଼ୁଛି ନା ପୁଅ?
କାଲି କଣ୍ଟିଆ ପଡ଼ିଥିଲା ସାଇଜ ସାଇଜ।
କେତେ କେତେ ବଡ଼?
ତିନିଟା। ମୁଁ ଯେତେବେଳେ ସେପଟରେ ବସେଇଥିଲି, ଦୁଇଟା କଣ୍ଟିଆ, ଗୋଟେ କରାଣ୍ଡି ପଡ଼ିଥିଲା। ଏଇ ନେଇ କ'ଣ କରିବି, ନେଇ ଛାଡ଼ି ଦେଇଥିଲି ଗଡ଼ିଆରେ।
ପୋଖରୀର?
ହୁଁ, ଆଉ ତିନିଟା ପଡ଼ିଛି ନେଇ।
ପୋଖରୀର ଭଲ ନାହିଁ ଆଜ୍ଞା ସିଚୁଏସନ୍?
ପାଣି କିନ୍ତୁ ପ୍ରବଳ।
ଭଲ ପରିଷ୍କାର ପାଣି।
ମୁଁ ବାହାରିଥିଲି ମଝି ଧରିଆନି।
ହଁ।
ବୁଡ଼ିଆନି।
ବୁଡ଼ି ଯାଇଥିଲୁ?
ମଝିରେ ପାଣି ଅଛି।
ଏକଲା କାହିଁ ଯାଉଛୁ? ଖାଲ କତିକ ପ୍ରତିଷ୍ଠା କରାନି ପୋଖରୀ।
ସମସ୍ତେ କାଟୁଛନ୍ତି।
କିଏ କିଏ?
ସେ ସାନ୍ତାଳିଆ ଗୁଡ଼ା।
ତୁଠ କରିଦେଇଛନ୍ତି।
ଆଳିରୁ ଡିଆଁ ମାନେ ହଁ, ଯିଏ ପହଁରା ଶିଖିଥିବ ସେ ଗାଧେଇବ, ଆଉ ବିଲ ଗଡ଼ିଆର।
କାଲି ରାତିରୁ ସାପଟା ପଡ଼ିକି ମରିଯାଇଛି। ଅପରେସନ୍ କଣ୍ଟ୍ରୋଲ ଚାଲିଛି। ପୋଖରୀ ଆର ମାସକୁ, ଆର ବର୍ଷକୁ ମାଛ ଛାଡ଼ିଦେବା, ବାଡ଼ ଫାଡ଼ ଘେରି ଦେଇକି ହେଲା। ଚୁଗୁଲା ପାର ସେ ତୁ ବ୍ଲେଡ଼ଟା ଆଣିଥାନ୍ତୁ ନା, ପ୍ଲାସଟା ନେଇ ପଳେଇ ଆସିଛି। ହୁଣ୍ଡା ଇଲେକ୍ଟ୍ରିକ୍ କାମ କରିବୁ ନା କ'ଣ? ଆଉ ତାର ନା କ'ଣ ତା ମୁଡ଼ି ଯାଇଛି, ଖୋଲିବୁ? ବ୍ଲେଡ଼ଟା ଆଣିଥାନ୍ତୁ, କାଟି ଦେଇଥାନ୍ତୁ। ପ୍ଲାସ୍ ଆଣିଛୁ ତ କ'ଣ କରିବୁ?
ମୁଁ କହିନି କ'ଣ ନା, ତା ମୁଣ୍ଡଟା ନାଗିଥିବ ନା, ତା ଟାଣିଦେନେ ବାହାରିଯିବ। ଦେଖିଲା ବେଳକୁ ସେ ତା ମୁଣ୍ଡ ଫୁଣ୍ଡ ନାହିଁ।
ବ୍ଲେଡ଼ଟା ଆଣିଥାନ୍ତୁ ନା। ଛିଡ଼ିଯିବ ବି, ଦି ପିସ୍ ହେଇଯିବ ସାପ।
ନେଇ କନ୍ଥା ଜଗତର ପକେଇଦେବୁ, କନ୍ଥା ସିଲେଇ କରି ଫେର ପକେଇଦେବୁ।
ଜାଲ।
କ୍ଷୀର ଦେଇକି ପକେଇଦେବୁ, ତାପରେ ଗୁଡ଼େଇ ଦେଇକି ନେଇ ପଳେଇବି। ଇଟା ଫିଟା ସବୁ ପୁରା ରେଡ଼ି ଅଛି। ଦେଖିବା କେମିତି ହେଇଛି।
ପ୍ଲାସଟା ନେଇ ଆଉନୁ।
କେମିତି କଢ଼ା।
କଟା ହେଲା। ଟେକ୍ନୋଲୋଜି, ଟେକ୍ନୋଲୋଜି ବଞ୍ଚିଛି ନା କ'ଣ?
ଜାଲ ହଲୁଛି।
କଟା ହେଇଗଲା।
କାଲି ବୁଢ଼ା ପାଣି ହେଇଥିଲା ନା, କାଲି ଯଦି ରାତିରେ ବସେଇଥାନ୍ତି ପ୍ରବଳ କଣ୍ଟିଆ ପାଇଥାନ୍ତି।
ଏଠି ଆଉ କିଏ ବସୁନାହାନ୍ତି?
ନା, କେହି ଆଉ ବସୁନାହାନ୍ତି। ଏଇ ଜୁଆର ଛାଡ଼ୁଛି, ଆଜି ରାତିରେ ପଡ଼ିବ।
ରାତିରେ ଜୁଆର ଆସୁଛି ନା କ'ଣ? ଜୁଆର ଟାଇମ୍ କେତେ ଆସୁଛି?
11ଟା।
11ଟା, ଦିନ 11ଟା। ଏଇখানে ଛାଡ଼ିଯିବ, ଦିନ 11ଟାରେ ଆସିବ।
ହଁ, ଏଇକ୍ଷଣା ଚାଲିଯିବ, ଫେର ଦିନ 11ଟା ବେଳୁ ଆସିବ, ଫେର ରାତି 12ଟା ବେଳକୁ ଛାଡ଼ିବ।
ଛାଡ଼ିବ ପୁଣି ତାପରେ ଦିନର। ରାତିରେ କେତେବେଳେ ଆସିବ?
ରାତିରେ ଆଉ ଆସିବନି, ଫେର ସକାଳୁ।
ଦେଖିପାରୁଥିବେ କେତେ ଲମ୍ବା ସାପ, ଧୁଣ୍ଡ ସାପ ପଡ଼ିଛି ଜାଲରେ। କାଲି ରାତିରେ ପଡ଼ିକି ଡେଥ୍ ହେଇଯାଇଛି। ମାଛ ଖାଇବା ଆଶାରେ ଆସିଥିଲା, ହେଲେ ପଡ଼ିଯାଇଛି। ଜାଲ କଟା ହେଇକି ତାକୁ କଢ଼ା ହେଲା।
ବର୍ତ୍ତମାନ ପାଇକି ସିଲେଇ କରାହବ।
ସିଲେଇ କରାହବ। ମାଛ ଆଉ କିଛି ଅଛନ୍ତି କି ନା ଆଉ କିଛି ତଳେ?
କାଲି ପଥରଟା ବାନ୍ଧିନି କାଇଁ, ଜୁଆର ଫୁଆର ଆସେନି ନା, ସେ ଆଉ ପାଣି ପଶତେ ପଡ଼ିବନି।
ତୁ ଭୁଲ କରିଦେଲୁ। ମାଛ ତ ନାହିଁ, ଖାଲି ପଥର, ଜରି ପଥର। ତିନିଟା ଖଣ୍ଡେ ପଥର ବାନ୍ଧିକି ପକେଇ ଦେଇଥାନ୍ତୁ, ସରିଯାଇଥାନ୍ତା। ପୁରା ଜାଲଟା ଖୋଲିବା ପାଇଁ ତୋତେ କେତେ ଘଣ୍ଟା ଲାଗିଯିବ? ହୁଁ।
ହଁ, ଦେଖିଲୁ।
ତଥାପି ଟାଇମ୍?
ଟାଇମ୍ ଅଧଘଣ୍ଟା।
ଅଧଘଣ୍ଟା ପୁରା ସାଇଜ୍ କରିବା ପାଇଁ।
ପଥର ଗୁଡ଼ା ଲଗେଇବେ, ଗିରିଆ କତରେ ମିଳୁଛି ଗିରି।
କ'ଣ?
ଗୁଡ଼ି, ଗୁଡ଼ି।
ଗୁଡ଼ି ଲଗେଇବୁ ପଥର ନ ଲଗେଇକି? ହଁ, ଯେଉଁ ଲୁହାର।
ହଁ, ସେ ପୁରା ଭିତରକୁ ନେଇଯିବ ତଳୁ।